ପିଲାମାନେ ନମସ୍କାର।
ନମସ୍କାର ସାର୍।
ଏଇଟା ହଉଛି ଆମ ଗାଁ। ଆମ ଗାଁକୁ ତମ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ କହିଲ, ଏ ଗାଁ ଚିତ୍ରରେ ତମେ ସବୁ କ'ଣ ଦେଖୁଛ? ମନ୍ଦିର। ଟୁକୁ?
ଘର।
ବହୁତ ଗୁଡ଼ା ଘର ଅଛି ନାଇଁ? ସୁମନ?
ଲୋକମାନେ ଯାଉଛନ୍ତି।
କେଇଠି ଲୋକମାନେ ଯାଉଛନ୍ତି?
ସେଇଠି ଜଣେ ଲୋକ ପାଣି ନେଇକି ଯାଉଛି।
ହଁ, ଜଣେ ଲୋକ, କି ଲୋକ? ସ୍ତ୍ରୀ ଲୋକ ପାଣି ନେଇକି ଯାଉଛି। ଆୟୁଷ, କହିଲ ତମେ କ'ଣ ସବୁ ଦେଖୁଛ?
ପାହାଡ।
କୋଉଠି ପାହାଡ ଅଛି?
ସାର୍, ପଛପଟେ।
ପଛପଟେ ପାହାଡ ଅଛି। ଆଚ୍ଛା, କ'ଣ କ'ଣ ଗଛ ଅଛି କହିଲ ଦେଖିବା।
ବର ଗଛ।
କଦଳୀ ଗଛ।
ନଡ଼ିଆ ଗଛ।
ନଡ଼ିଆ ଗଛ। ଆଚ୍ଛା, ଆଉ କ'ଣ ଦେଖୁଛ?
ଖେଜୁରୀ ଗଛ।
ଗୁଲୁ, ତମେ କ'ଣ ଦେଖୁଛ?
ଆମ୍ବ ଗଛ।
ଆମ୍ବ ଗଛ ନାଇଁ କି?
ଗାଈ।
ଗାଈ ବି ଅଛି। ଆଉ କୁକୁଡ଼ା ଅଛି କି?
ହଁ ସାର୍।
କେତେଟା କୁକୁଡ଼ା ଛୁଆ ଅଛି?
ଚାରିଟା।
ଆଉ ସେଇଟା କାହିଁ କହିଲଣି ଯେ? ହଉ, ଏବେ ଆମେ ପଢ଼ିବା। ତମେ ଯାହା ଚିତ୍ରରେ ଦେଖିଲ, ତଳେ କ'ଣ ଲେଖା ହେଇଛି ଦେଖିବା। ଖୁସି, ପଢ଼ିଲ।
ଆମ ଗାଁର ନାମ ପୁଷ୍ପପୁର। ଗାଁ ପାଖରେ ନଦୀଟିଏ କୁଳୁକୁଳୁ ହୋଇ ବହି ଯାଉଛି।
ଆୟୁଷ, ତମେ ପଢ଼ ଏଇଟା।
ଗାଁର ଅଧାରୁ ଅଧିକ ଲୋକ ଚାଷ କାମ କରି ପେଟ ପୋଷନ୍ତି।
ଏଇଠି ଚିତ୍ରରେ କ'ଣ ଦେଖୁଛ ସୁମନ?
ଲୋକଟି କାଠ ଭାଙ୍ଗୁଛି।
କାଠ ଭାଙ୍ଗୁଛି।
କାଠ
ଟୁକୁ, କ'ଣ ଦେଖୁଛ?
କାଠରେ ଜିନିଷ ବନାଉଛନ୍ତି।
କ'ଣ ବନାନ୍ତି ସେମାନେ?
ଟେବୁଲ, ଚେୟାର, ପଲଙ୍କ।
କେତେ କଥା କହିଲାଣି ଟୁକୁ, ନାଇଁ? ବହୁତ ବଢିଆ। ଆୟୁଷ, ତମ ଘରେ କାଠ ତିଆରି ଜିନିଷ କ'ଣ ସବୁ ଅଛି?
କବାଟ, ଝରକା ଆଉ ଖଟ।
ଗୁଡ୍। ଏଠି ଦେଖିବା କ'ଣ ଲେଖା ହେଇଛି। ଟୁକୁ, ତମେ ପଢିପାରିବ ଏଇଟା? ପଢିଲ। କେତେ ଲୋକ
କେତେ ଲୋକ କାଠରୁ ଖଟ, ଚଉକି,
ଖଟ, ଚଉକି, କବାଟ,
ଝରକା ଇତ୍ୟାଦି ତିଆରି କରି
ଇତ୍ୟାଦି ବଞ୍ଚନ୍ତି। ଏଟା ଖୁସି, ଟିକେ ଭଲକିରି ପଢିଦିଅ।
କେତେ ଲୋକ କାଠରୁ ଖଟ, ଚଉକି, କବାଟ, ଝରକା ଇତ୍ୟାଦି ତିଆରି କରି ବଞ୍ଚନ୍ତି।
ଗୁଡ୍। ଏ ବିଷୟରେ କିଏ କହିପାରିବ?
ସାର୍, ମୁଁ।
କହିଲ ଆୟୁଷ, ଏଟା କୋଉଠି କ'ଣ କରୁଛନ୍ତି, କିଏ କ'ଣ କରୁଛନ୍ତି?
ସାର୍, ଜଣେ ଲୋକ ହାଣ୍ଡି, କଳସ ସବୁ ମାଟିରେ ବନଉଛନ୍ତି।
ସୁମନ, ତମ ଗାଁରେ ଏଇଭଳି ଲୋକ କାମ କରନ୍ତି କି?
ହଁ ସାର୍।
ଆଚ୍ଛା, କ'ଣ କ'ଣ ଜିନିଷ ସବୁ ତିଆରି କରନ୍ତି କହିଲ? ଆୟୁଷ ତ ତିନିଟା ଜିନିଷ କହିଲା, ତମେ ଆଉ କ'ଣ ଜାଣିଛ?
କଳସ।
ନକି। ନକି କ'ଣ ଜାଣିଛ? ଏମିତି ଯୋଉ
ମାଟିର ହାଣ୍ଡି।
ହାଣ୍ଡି, ଦୀପ, ଫୁଲଦାନୀ, କେତେ ଜିନିଷ ତିଆରି କରନ୍ତି ନାଇଁ? ଆଚ୍ଛା, ଏଇଟା ପଢିଲ ଗୁଲୁ ଟିକେ।
କିଛି ଲୋକ ମାଟିରୁ ହାଣ୍ଡି, ମାଠିଆ, କଳସ, ସରା ଇତ୍ୟାଦି ତିଆରି କରନ୍ତି।
ଗୁଡ୍। ଇଏ ଲୋକଟି କ'ଣ କରୁଛି ଆୟୁଷ?
ଲୁହାରେ ଜିନିଷ ବନଉଛି।
ଟୁକୁ, ତମ ଘରେ କ'ଣ କ'ଣ ଜିନିଷ ଲୁହାରେ ତିଆରି ଅଛି କହିଲ?
କରତ, ପଙ୍ଖୀ, ଖୁସୁଣି।
ଦା।
ଦା।
ଆଉ କ'ଣ କିଏ କହିପାରିବ? ଛୁରୀ।
ଚିମିଟା।
ଚିମିଟା। ଆଉ?
ଚଟୁ।
ଚଟୁ। ଆଉ?
କୋଦାଳି।
କୋଦାଳି। ଆଉ?
ଶାବଳ।
ଶାବଳ।
ଗୁଡ଼ିଆ।
କେତେ ଜାଣିଛ ଆଉ, ଭେରି ଗୁଡ୍। ଏଇଟା ଟିକେ ପଢିଲ ଆୟୁଷ।
ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି।
ବାସ୍। ଇଏ ଲୋକ କ'ଣ କରୁଛନ୍ତି ଟୁକୁ?
ଲୁଗା କାଚୁଛନ୍ତି।
ତମ ଗାଁରେ ଲୋକମାନେ ଏମିତି ଲୁଗା କାଚନ୍ତି କି?
ହଁ ସାର୍।
ଖୁସି, ତମେ ଆ ବିଷୟରେ କହିଲ, କ'ଣ ଜାଣିଛ?
ଏମାନେ ଘର ଘରୁ ଲୁଗା ଆଣନ୍ତି, ତାକୁ କାଚିକି ଇସ୍ତ୍ରୀ କରିକି ଦିଅନ୍ତି ଆଉ ପଇସା ନିଅନ୍ତି।
ବାহ, କେତେ କଥା ଜାଣିଛ ଆଉ। ଏଇଟା ପଢିଦବା। ଖୁସି, ପଢିଲ ଦେଖିବା, ତୁମେ ଯାହା କହିଲ କ'ଣ ଲେଖା ହେଇଛି ଏଠି।
କେତେ ଲୋକ ଗାଁ ଲୋକଙ୍କର ମଇଳା ଲୁଗା ଧୋଇ ପଇସା ରୋଜଗାର କରନ୍ତି।
ଓକେ। ଏଇଟା କ'ଣ କିରେ ଗୋଲୁ?
କ'ଣ ଦେଖୁଛ ଚିତ୍ରରେ?
ଗାଈ ଗୁହାଳ।
ଗାଈ ଗୁହାଳ ନାଇଁ? ଲୋକଟି କ'ଣ କରୁଛି?
ତାଙ୍କୁ ଖାଦ୍ୟ ଦଉଛନ୍ତି।
ଖାଦ୍ୟ ଦଉଛି। ଆଉ କ'ଣ ଦେଖୁଛ?
ଗୋଟିଏ ବାଛୁରୀ ଛୁଆ ତା ମା ପାଖକୁ ଯାଉଛି।
ମା ପାଖକୁ ଯାଉଛି ନାଇଁ? ଦେଖିବା। ସୁମନ, ପଢିଲ।
ଲୋକମାନେ ଗାଈ ଚାଷ ମଧ୍ୟ କରନ୍ତି, କ୍ଷୀର ବିକି ପେଟ ପୋଷନ୍ତି।
ଏଇଟା କ'ଣ ଦେଖୁଛ ଆୟୁଷ?
ଏଠି ମୂର୍ତ୍ତି ତିଆରି ହଉଛି, ଠାକୁର ମୂର୍ତ୍ତି।
ତମେ କେବେ ଏମିତି ମୂର୍ତ୍ତି ତିଆରି କରିବା ଦେଖିଛ?
ହଁ ସାର୍।
କୋଉଥିରେ ମୂର୍ତ୍ତି ତିଆରି ହୁଏ, କିଏ କହିପାରିବ?
ମାଟିରେ।
ଖାଲି ମାଟିରେ?
କୁଟା।
କୁଟାରେ ନାଇଁ କି? କୁଟା ବା ନଡ଼ା। ଏଇଟା ପଢିଲ ଗୁଲୁ?
ଆମ ଗାଁ ଲୋକେ ମୂର୍ତ୍ତି ତିଆରି କରି ମଧ୍ୟ ପେଟ ପୋଷନ୍ତି।
ବାସ୍, ଭେରି ଗୁଡ୍। ହଉ, ଠିକ ଅଛି। ତମେ ତ ବଢ଼ିଆ କହିଲ ଆଉ ପଢିଲ। ଆଜି ପାଇଁ ଏତିକି। ପୁଣି ସମସ୍ତଙ୍କୁ ନମସ୍କାର।
ନମସ୍କାର।